ଭାଇ, ଟିକେ ସାଇଡ୍ ହେଇଗଲେ ମିଡିଆ। ଆରେ ଆସିବ ରେ, ଆସିବ। ଟିକେ ଟିକେ ସାଇଡ୍ ସାଇଡ୍ ଭାଇ, ଭାଇ। ଟିକେ ଟିକେ ସାଇଡ୍ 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 ସାଇଡ୍, ଟିକେ ଟିକେ ସାଇଡ୍ ଛାଡ଼ୁନ।
କାଳୁ ଭାଇକୁ ଦବା ଜିତାଇ ଭ୍ରଷ୍ଟାଚାରୀକୁ ଦବା ହଟାଇ।
ଭାଇ, ଉଠା। ଭାଇ, ପାଣି ଦିଅ ପିଅ। ଭାଇ, ଟିକେ ଭାଇ ଫାଙ୍କା ଛାଡ଼ି ଦିଅ ଭାଇ, ଟିକେ ଭାଇ।
ନାମାଙ୍କନ ପତ୍ର ଆଜି ଦାଖଲ କରୁଛୁ ଏବଂ ମୁଁ ଯେଉଁ ମୋର ଭାଇମାନଙ୍କ ସହଯୋଗୀ ସାଙ୍ଗରେ ମୁଁ ଆଗରୁ ଭାରତୀୟ ଜନତା ପାର୍ଟିରେ କାମ କରିଥିଲି। ଆଜି ବଡ଼ ଦୁଃଖର ବିଷୟ, ସେ କର୍ମୀମାନେ ମୋତେ ବାଧ୍ୟ କଲେ ସ୍ୱାଧୀନ ବିଷୟରେ ଠିଆ କରିବା ପାଇଁ। ମୁଁ ଭାରତୀୟ ଜନତା ପାର୍ଟିରେ ଏଇ ଯେଉଁ ସଂଗଠନ ତିଆରି କରିଥିଲି, ଭାରତୀୟ ଜନତା ପାର୍ଟିରେ ଥିଲାବେଳେ, ସେତେବେଳେ ଭାରତୀୟ ଜନତା ପାର୍ଟି ମୋତେ ବେଇମାନି କଲା, ମୋ ଦାନାରେ ଧୂଳ ଦେଲା। ବାଧ୍ୟ ହୋଇ ମୋ ସମର୍ଥକମାନେ ମୋତେ ଆଜି ବାଧ୍ୟ କରି ସ୍ୱାଧୀନ ପ୍ରାର୍ଥୀ ହିସାବରେ ଠିଆ କରିଛନ୍ତି।
ଯଦି ଏ ଜନସମୁଦ୍ର କ'ଣ କହିବେ ଆପଣ, କେମିତି ସମର୍ଥନ?
ଏ ଜନସମୁଦ୍ର ମୋର ନୁହଁ ଆଜ୍ଞା, ଏ ଖୋର୍ଦ୍ଧାବାସୀଙ୍କର, ଏ ଖୋର୍ଦ୍ଧାର ବିକାଶ ପାଇଁ ଏ ଜନସାଧାରଣ ଆଜି ଏକାଠି ହେଇଛନ୍ତି। ମୁଁ କିଛି ନୁହଁ, ମୁଁ ନିମିତ୍ତ ମାତ୍ର।
ଆପଣ କେତେ ଭୋଟରେ ଜିତିବେ ବୋଲି ଆଶା ବ୍ୟକ୍ତ କରୁଛନ୍ତି?
ମୁଁ 30,000 ଭୋଟରେ ଜିତିବି ବୋଲି ମୁଁ ଭାବିଛି ଏବଂ ମୋ କର୍ମୀ ଭାଇମାନେ କହୁଛନ୍ତି। ଏବଂ ମୁଁ ନିଶ୍ଚିତ ଲକ୍ଷ, ଯଦି ଭାରତୀୟ ଜନତା ପାର୍ଟି ଟିକେଟ୍ ପାଇଥାନ୍ତି, 1,20,000 ଭୋଟ ପାଇଥାନ୍ତି। ଏବେ ବି 1,05,000 ଭୋଟ ପାଇ ମୁଁ ବିଜୟ ଲାଭ କରି ମୋ ଭାଇମାନେ ସବୁ କରିବେ ବୋଲି ମୁଁ ଅନୁତାପ କରୁଛି।
ଖୋର୍ଦ୍ଧା ଜନସାଧାରଣ କ'ଣ କହିବେ, କ'ଣ ପାଇଁ ଆପଣଙ୍କୁ ଭୋଟ ଦେବେ?
ଖୋର୍ଦ୍ଧା ଜନସାଧାରଣ, ଖୋର୍ଦ୍ଧାର କିଛି ବିକାଶ ହେଇନି। ଯେଉଁ ଯୋଡ଼ିଏ ଲୋକ ସରକାରରେ ରହିଲେ, ଆଜି ଯାକେ ଦେଖନ୍ତୁ କେଉଁ କ୍ୟାବିନି ସହର ଉଠିଲା, କେଉଁ ମାଛ ମାର୍କେଟ ହେଲା, କେଉଁ ଚାରିଟିକିଆ ରୋଡ଼ ହେଲା, କେଉଁ ଲାଇଟ୍ର ସୁବିଧା ହେଲା ନା ପାଣି ଅଛି ନା ଜଳସେଚନ ଅଛି, କ'ଣଟା ଅଛି ଖୋର୍ଦ୍ଧାରେ? ଖୋର୍ଦ୍ଧାର କିଛି ବିକାଶ ହେଇନି। ଆପଣ ଦେଖନ୍ତୁ, 20 ବର୍ଷ ଶାସନ ଭିତରେ ଖୋର୍ଦ୍ଧାରେ କ'ଣ ହେଇଛି।
ତ ଆପଣଙ୍କର କ'ଣ କାର୍ଯ୍ୟକଳାପ ରହିବ ଜିତିଲେ?
ଜିତିଲେ ଆପଣ ଦେଖିବେ ଖୋର୍ଦ୍ଧାର ବିକାଶ କେଉଁ ଦ୍ରୁତ ଗତିରେ ଯାଉଛି। ଆପଣ ଆଗାମୀ ଦିନରେ ଗୋଟିଏ ଥର ଆପଣ ଦିଅନ୍ତୁ ମୋତେ ଭୋଟ, 5 ବର୍ଷ ଭିତରେ ଖୋର୍ଦ୍ଧାର ବିକାଶ କେଉଁଠି ପହଞ୍ଚୁଛି ତାପରେ ଆପଣ ଦେଖିବେ। ତାପରେ ଜଣେ ପାଇକ ପୁଅ ଏ ଖୋର୍ଦ୍ଧାରେ ଠିଆ ହେଇଥିଲା, ତାପରେ ଆପଣମାନଙ୍କର ଆଶୀର୍ବାଦ, ଆହୁରି ଜନ ଆଶୀର୍ବାଦ ଆଗକୁ ହେବ। କିନ୍ତୁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ନିଶ୍ଚିତ ବିକାଶ ଆଗକୁ ହେବ।
କ'ଣ ଭାବୁଛନ୍ତି ଆପଣ, ବିଜେଡି ସହିତ ଆପଣଙ୍କର ଲଢ଼େଇ ହେବ ନା ବିଜେପି ସହିତ ହେବ? କାହା ସହିତ ସମ୍ମୁଖ ଲଢ଼େଇ ହେବ?
ମୋର ଦୁଇ ଜଣଙ୍କୁ ମୁଁ ସମଦୂରତା କରୁଛି। ମୋର କାହା ସାଙ୍ଗେ ଲଢ଼େଇ ନାହିଁ, ୟାଙ୍କ ସାଙ୍ଗରେ ଆଉ ଲଢ଼େଇ ଅବସ୍ଥା ନାହିଁ। ଆପଣ ତ ଆଜି ଦେଖିଦେବେ ଜନସମୁଦ୍ର, ଆଉ କାହା ସାଙ୍ଗେ ଲଢ଼େଇ ହେବ? ଆପଣ ଯାହା ଚିନ୍ତା କରିବେ ସାମ୍ବାଦିକ ଭାଇମାନେ, ନିଶ୍ଚିତ ୱାନ୍ ସାଇଡ଼୍ ହେଉଛି ବୋଲି।
ଧନ୍ୟବାଦ।